ଆରାଉଣ୍ଡ 8 ଆୱାର୍ସ ରେଗୁଲାର ବେସିସ୍ରେ କନସିଷ୍ଟେଣ୍ଟଲି ପ୍ରିପେୟାର କରୁଥିଲି। ଆଣ୍ଡ ଏଇ ଜର୍ଣ୍ଣିଟା ଏମିତି ୱାନ୍ ଟାଇମ୍ ସକ୍ସେସ୍ ଭଳି ନୁହଁ, ବହୁତ ହାର୍ଡ଼ୱାର୍କ କରିକିନା ମୁଁ ଆଜି ଏଇ ପୋଜିସନରେ ପହଞ୍ଚିଛି। ସମସ୍ତଙ୍କର ସହଯୋଗରେ ଏହା ହେଇପାରିଛି ପସିବଲ୍। ଜେଜେମା, ଜେଜେବାପା, ବଡ଼ ଜେଜେମା, ବଡ଼ ଜେଜେବାପା, ମା, ବାପା, ଅଜା, ଆଈ ସମସ୍ତଙ୍କର ବହୁତ ଏଥିରେ ଅବଦାନ ରହିଛି ଏବଂ
ଆପଣ କେମିତି ଓଏଏସ୍ ଚାକିରି ଆପଣ ଜର୍ଣ୍ଣି କେମିତି ଥିଲା?
ଜର୍ଣ୍ଣି ବିଗିନିଂରୁ, ମାନେ ଯେମିତି ପୂର୍ବ ସିଭିଲ୍ ସର୍ଭିସ୍ ଅଫିସର୍ସ ମାନଙ୍କୁ ଦେଖିକିନା ମୁଁ ଇନ୍ସପାୟାର ହେଲି। ଦେନ୍ ମମି ବାବା ହିଁ କହିଲେ କି ଓଡ଼ିଶା ସିଭିଲ୍ ସର୍ଭିସେସ୍ ପାଇଁ ପ୍ରିପେୟାର କରେ, ତ ସେଥିରୁ ମୁଁ ଇନ୍ସପାୟାର ହେଇକି ଷ୍ଟାର୍ଟ କଲି। ସେମାନଙ୍କ ପାଇଁ କିଛି କରିବାକୁ ଚାହୁଁଥିଲି ମୁଁ। ଏନି ହାଉ ବାବାଙ୍କର ଦେହ ଖରାପ, ମମିଙ୍କର ଦେହ ଖରାପ, ସେଥିରେ ମୋତେ ମାନେ ମୋଟିଭେସନ୍ ଆସିଲା କି ହଁ, ମୋତେ କିଛି ଗୋଟେ କରିବାର ଅଛି ମିନିଂଫୁଲ୍ ଲାଇଫ୍ରେ। ସେଥିପାଇଁ ବୋଲି ମୁଁ ଏଇ ଜର୍ଣ୍ଣିଟା ଆରମ୍ଭ କଲି।
ବହୁତ ବହୁତ ଖୁସି, ଖୁସିର କିଛି ସୀମା ନାହିଁ। ଯାହାକି ଆମେ ସ୍ୱପ୍ନରେ ବି ସୋଚି ନଥିଲୁ, ସେ ଜିନିଷ ଭଗବାନ ଆଜି ଆମ ଆଖି ସାମ୍ନାରେ ରଖିଦେଲେ। ତାଙ୍କୁ କୋଟି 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 ଧନ୍ୟବାଦ। ଆମର ପରିବାରରେ ଏଇ ଫାଷ୍ଟ ଝିଅ ଯୋଉକି ଆମର ଜବ୍ କ୍ଷେତ୍ରରେ ଗଲା, ଆଉ ସେଇଟା ବି ଓଏଏସ୍ ହେଲା। ସେଥିପାଇଁ ବହୁତ ବହୁତ ଗର୍ବ ଅନୁଭବ କରୁଛୁ। ତା ମା ବାପା ସବୁ, ଜେଜେମା, ଜେଜେବାପା ସମସ୍ତଙ୍କର ଦେହ ବହୁତ ଢିଲା। ଏଇ ପରିସ୍ଥିତିରେ ଫାଇନାନ୍ସିଆଲ କଣ୍ଡିସନ ମଧ୍ୟ ଠିକ୍ ନାହିଁ। ଆମର ପରିବାର ବାଲେ ବହୁତ ହେଲ୍ପ କଲେ। ଦାଦା, ଖୁଡ଼ି, ଫୁଫା ଫୁଫି, ଯେତେ ବି ଆମର ଆଶପାଶ ଯେତେ ରିଲେଟିଭ୍ ଅଛନ୍ତି ଆମର, ତାଙ୍କର ଦୁଆରେ, ତାଙ୍କର ହେଲ୍ପରେ ଆଜି ଏ ଝିଅଟା ଏତେ ଆଗକୁ ଗଲା। ବହୁତ ବହୁତ ଧନ୍ୟବାଦ ଭଗବାନଙ୍କର। ତାର ପରିଶ୍ରମ ଠିକାନା ନାହିଁ। ସେ ସୁବହ, ଶାମ, ସନ୍ଧ୍ୟା ଯେତେବେଳେ ବି ଦେଖ, ତାର ଗୋଟେ ଏମ୍ ଥିଲା, ମୁଁ କେମିତି ଓଏଏସ୍ ମିଳିବ ଆଉ ମୁଁ ବାହା ମଧ୍ୟ କରିବିନି। ସେ ଓଏଏସ୍ ପାଇଁ ଏତେ ଜିଦ୍ ହୋଇଗଲା, ସେ ବାହାକୁ ମଧ୍ୟ ପିଛେ କରିଦେଲା, ମୁଁ ପଛେ ବି, ଆଗେ ମୋର ଯେ ଜବ୍ ମେନ୍। ସେ ଝିଅର ବହୁତ ନିଷ୍ଠା ଥିଲା ଆଉ ଯାହାକି ଭଗବାନ ତାହା ସଫଳ କଲେ ତା ସ୍ୱପ୍ନକୁ। ଆମେ ବହୁତ ଗର୍ବ ଅନୁଭବ କରୁଛୁ, ଆମର ପରିବାରରେ ଏମିତି ବୋଲି ଝିଅ ମିଳିଲା ଆମକୁ, ଯାହାଦ୍ୱାରା ଆମର ପରିବାର ନାଁ ସାତ ସାତ ଜନ୍ମ ଯାଇ ପୁରା ଉପରେ ରହିଗଲା।
ମୋ ଝିଅ ଦିନକୁ 8, 10, 12 ଘଣ୍ଟା ପଢ଼ାପଢ଼ିରେ ପରିଶ୍ରମ କରିଥିଲେ। ଆଉ ସେ ଦୁଇ ତିନି ଚାରି ଥର ଚେଷ୍ଟା ଦେଇଥିଲା। ତାପରେ ବି ଆମେ ବୋଇଲୁ, ନାଇଁ, ତୁ ଯାଇକିନା ପଢ଼େ ଆଉ ତୋର ଇଏ ନିଶ୍ଚୟ ସଫଳ ହେବ। ଆଉ ଆମେ ତାକୁ ଜବରଦସ୍ତି ପଠେଇଥିଲୁ। ଜିଲ୍ଲା ନବରଙ୍ଗପୁର ଜିଲ୍ଲାରେ କିଏ ଏମିତି ର୍ୟାଙ୍କ ରଖିନଥିଲେ। ଆଉ ଆମେ ତ ବହୁତ ଖୁସି, ଆମ ଝିଅ ପାଇଛି ବୋଲି ବହୁତ ଖୁସି।